ପାରଳାଖେମୁଣ୍ଡି ରାମସାଗର କେନାଲ ପୁନରୁଦ୍ଧାର କାମ ନିମ୍ନମାନର ହେଉଥିବା ଅଭିଯୋଗ। ପୁରୁଣା କାମରେ ରଙ୍ଗବଳି ଟଙ୍କା ହଡ଼ପର ମସୁଧା ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଜଳସେଚନ ସହିତ ବର୍ଷାଦିନେ ବନ୍ୟା ପାଣି ନିଷ୍କାସନ ପାଇଁ ସ୍ଲୁଇସ୍ ଗେଟ୍ ମରାମତି ହେଉଛି, ହେଲେ ଠିକା ସଂସ୍ଥା ମନମୁଖୀ କାମ କରୁଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। ମାତ୍ର 2 ଇଞ୍ଚ କଂକ୍ରିଟ ଢାଳି କାମ ହେଉଥିବାରୁ ଅସରାଏ ବର୍ଷାରେ ଧୋଇଯିବାର ଆଶଙ୍କା ରହିଛି।
ମାସ ଭିତରେ ମଧ୍ୟ କାର୍ଯ୍ୟକଳାପ କିଛି ହେବନି, ଚାଷୀଙ୍କ ପାଇଁ ଅନୁପଯୁକ୍ତ, ଉପଯୁକ୍ତ ନାହିଁ, ବୁଝିଲେ କି? 2 ଇଞ୍ଚ ମଧ୍ୟ କଂକ୍ରିଟ କରୁନାହାନ୍ତି, ବାଲି କେବଳ ପକାଇ ଦେଇକିରି ବିଲ ବାଡ଼ ଭିତରେ ବାଟେ ମାଡ଼ିଯିବ ସିନା, ଆଉ କେନାଲରେ ପାଣି ଯିବନି।
ରାମସାଗର ପାଇଁ ଟଙ୍କା ଆସିବା ପରେ କାମ ଆରମ୍ଭ ହେଲା। ଆମେ ଦେଖିବାକୁ ପାଇଲୁ ଯେ ଯେଉଁ କାମ ବର୍ତ୍ତମାନ ଚାଲିଛି ତାହା ସମ୍ପୂର୍ଣ୍ଣ ଭାବେ ନିମ୍ନମାନର, ଏବଂ ମୁଁ ଯାଇକି ଦେଖିଲା ବେଳକୁ ସେଇଠି 1 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ କଂକ୍ରିଟ ପଡ଼ୁଛି, ତଳେ ମେଟାଲ ନାହିଁ, ଆଉ ସେଇଟା କୌଣସି ତାର ସତ୍ତା ରହିବ ନାହିଁ। ଯେଉଁ ରାମସାଗରର ଯେଉଁ ସୋର୍ସରେ ବର୍ଷା ଦିନରେ ଯେଉଁ ପାଣି ଆସିବ, ପାଣି ଆସିଲା ବେଳେ ସେ କେନାଲର ଆଉ କୌଣସି ସତ୍ତା ରହିବ ନାହିଁ।
ଚାଷୀଙ୍କର ଦାବି ପରେ କେନାଲ ପୁନରୁଦ୍ଧାର ପାଇଁ 59 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ମାତ୍ର ସରକାରୀ ଟଙ୍କା ହଡ଼ପ ପାଇଁ ତରବରିଆ ଭାବରେ କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ କଲେ ବ୍ୟୟବରାଦ ଅନୁଯାୟୀ କାମ ହେଉଥିବା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି।
ସରପ୍ଲସ୍ ରିନୋଭେସନ କଲା ପରେ ସେଟା ତା ଦେହରେ କିଛି ଏକ୍ସଟେନସନ କରାଗଲା, କିଛି ଜିନିଷ ଭାଙ୍ଗି ଯାଇଥିଲା ତ କରାଗଲା। ଏସବୁ ହେଲା ପରେ ଫାଇନାଲି ଆଉ ଯାହା ହେଲା କ୍ୱାଣ୍ଟିଟି, ଆମେ ବର୍ତ୍ତମାନ କେନାଲ ଏକ୍ସଟେନସନ କରୁଛୁ। ଅଭିଯୋଗ କରୁଛନ୍ତି, ଆକ୍ଚୁଆଲି ତା ଦେହରେ ପ୍ରୋବ୍ଲେମ କ'ଣ ହେଉଛି, କେନାଲ କରିବା ବେଳେ ଚାଷୀମାନେ ବାରମ୍ବାର ପାଣି ନେଉଛନ୍ତି, ପ୍ରୋବ୍ଲେମ କରୁଛନ୍ତି, ଯେଉଁଥିପାଇଁ ହଇରାଣ କରୁଛନ୍ତି। ଆଉ ଆମେ ପାଣି ଟିକେ ବନ୍ଦ କଲା ବେଳକୁ ବିଭିନ୍ନ କଥା କହୁଛନ୍ତି, ତେଣୁକରି ଝାମେଲା କରୁଛନ୍ତି, ଯୋଉଟା ପ୍ରାକ୍ଟିକାଲ ସିଏ ଆମେ।
ରାମସାଗର କେନାଲ ପୁନରୁଦ୍ଧାର କାମ ଚାଷୀଙ୍କ ସମସ୍ୟା ଦୂର କରିବା ବଦଳରେ ସମସ୍ୟା ବଢ଼ାଇବ ବୋଲି ଚାଷୀ ଆଶଙ୍କା କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।